ବଞ୍ଚିଛି, ଷ୍ଟ୍ରଗଲ୍ ବି କରୁଛି, ଜର୍ଣ୍ଣି ବି ମୋର ଜାରି ରହିଛି। ଏବେ ବି ମୋର ଶିଖିବାକୁ ବାକି ଅଛି। ଏବେ ବି ମୋର ସବୁ କ୍ଲାସ୍ ଚାଲେ। ଏମିତି ଆଇଟମ୍ କରୁ କରୁ ତାପରେ ଏମିତି ଗୋଟେ ଭଦ୍ରକ କେସ୍ ହେଲା, ତାପରେ ଗୋଟେ ଫେମସ୍ ହେଇଗଲି।
ନିହାତି ଭାବରେ। ମ୍ୟାଡ଼ାମ୍, କହିଲେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ ଆରମ୍ଭ କରିଥିଲେ।
ଆଜ୍ଞା।
କୋଉ ବୟସରୁ ଆରମ୍ଭ କରିଛନ୍ତି? କେଉଁଥିରେ ଆପଣ ଡେବ୍ୟୁ କରିଥିଲେ?
ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତେବେଳେ ମାନେ ହେଇଥିଲି 5-7 ମାନେ ହେଇଥିଲି, ସେତେବେଳେ ମୁଁ ଡ୍ୟାନ୍ସ କରିବା। ଆମ ସ୍କୁଲରେ ଯେଉଁ ମାନେ ଡ୍ରାମା ହୁଏ ଆମ ସ୍କୁଲ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି, ସେତେବେଳେ ସ୍କୁଲରେ ଡ୍ରାମା ହୁଏ, ଛୋଟ ଛୋଟ ଯେଉଁ ପାଲା ସବୁ ହୁଏ, ସବୁ ଛୋଟ ଛୋଟ, ସେଠି ଭାଗ ନେବା। ତାପରେ ଆମର ଯେଉଁ ଗାଁ ମାନଙ୍କରେ ସେତେବେଳେ ଜାଣିଥିବେ, ଗୋଟେ ଗୋଟେ ରାମାୟଣ, ଗୋଟେ ଛୋଟ ଛୋଟ ସବୁ ହୁଏ, ସବୁ ଷ୍ଟୋରି ଟାଇପ୍ର ହୁଏ, ସେଇ ଟାଇପ୍ର ମୁଁ ସେଠି ସବୁ ଭାଗ ନେଇକି ମୁଁ ଆକ୍ଟିଂ କରେ। ତାପରେ ଡ୍ୟାନ୍ସ ମୁଁ କଣ୍ଟିନ୍ୟୁ କରେ। କଲା ପରେ ତାପରେ ମୁଁ ଯେତେବେଳେ ମୁଁ ରହିଲି ଭୁବନେଶ୍ୱର ଆସିକି, ମୋ ଭଉଣୀ ଭିଣେଇ ରହୁଥିଲେ, ମୁଁ ରହିଲି। ସେତେବେଳେ ମୁଁ ଛୋଟବେଳୁ ମୁଁ ସିରିଏଲରେ ହିଁ ପଶିଗଲି। ସିରିଏଲରେ କଲି, ତାପରେ ଭଜନ କଲି। ଭଜନ କଲେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଭଜନ ବହୁତ କଲି। ତାପରେ ସିରିଏଲ କଲି, ସଞ୍ଜ ସକାଳେ କଲି, ଦେବୀ କଲି, ଇନ୍ଦ୍ରଜାଲ କଲି, ବୋହୂ କଲି, ତୁଳସୀ କଲି, ଏମିତି ଅନେକ ସିରିଏଲ କଲି। ସିରିଏଲ କଲା ପରେ ଟିକେ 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 ମାନେ ବଡ଼ ହେଉଥାଏ, କାମ କରି କରି ଚାଲିଥାଏ। ତାପରେ ଯେତେବେଳେ ପୁଣି ଟିକେ ବଡ଼ ହେଇଗଲି, ତାପରେ ପୁଣି ଆଲବମ୍ କଲି। ମୋ ବବି ମିଶ୍ର ସହିତ ଆଲବମ୍ କରି ବହୁତ ଆଲବମ୍ କୁଇନ୍ ମୋର ଆୱାର୍ଡ଼ ବି ପାଇଛି।
ଆପଣଙ୍କୁ ଆଲବମ୍ କୁଇନ୍ ମଧ୍ୟ କୁହାଯାଇଛି।
ତାପରେ ଗୋଟେ ଡେବିଟି ମାନେ କ'ଣ କଲେ ଆର୍ଟିଷ୍ଟ ହିସାବରେ ବି ମୁଁ ଆୱାର୍ଡ଼ ବି ପାଇଛି। ଆଉ ଦୁଇଟା ମୁଭି ବି କରିଛି। ତାପରେ ଏମିତି ମୁଁ ଗେଷ୍ଟ ଆପିୟରାନ୍ସରେ ଏମିତି ମୁଁ ଯାଉଥିଲି।
ମଡେଲିଂ କ୍ଷେତ୍ରରେ ମଧ୍ୟ ଆପଣ ଜଲବା ଦେଖାଇଛନ୍ତି।
ହଁ, ମଡେଲିଂ ଆପଣ
ମଡେଲିଂ କୋଉ ବୟସରେ କ'ଣ କେମିତି କରିଥିଲେ?
ମଡେଲିଂ ସେତେବେଳେ ବି ମୋର ହେଇଗଲାଣି ବହୁତ, ମାନେ ମୁଁ ମଡେଲିଂ କ୍ଲାସ୍ ବି କରିଛି, ମଡେଲିଂ କ୍ଲାସ୍ ସ୍ୱତନ୍ତ୍ର କରିଛି। ମୋର ସାହିଲ ଭାଇ ଅଛନ୍ତି, ମୁଁ ତାଙ୍କ କ୍ଲାସ୍ କରିଥିଲି। ଆଉ ଆମର ତିନି ଚାରି ଜାଗା ମୁଁ କ୍ଲାସ୍ କରିଛି ମଡେଲିଂରେ। ମଡେଲିଂ କରିବା ବେଳେ ଏମିତି ଶୋ ଡାକନ୍ତି, ଶୋ କରିବାକୁ ଯାଏ। ଏମିତି ବହୁତ ବି ଇଏ କରିଛି। ଆମର ଯେଉଁମାନେ ଡାକନ୍ତି, ଗୋଟେ ଗୋଟେ ଥାଏ ମାନେ ଶାଢ଼ୀର ଆଡ଼୍ କରିବା ପାଇଁ, ଏମିତି ବି ଆଡ଼୍ ମୁଁ କରିଛି। ଆଉ ତାପରେ ଏମିତି କରୁ କରୁ ଏମିତି ଏପର୍ଯ୍ୟନ୍ତ ପଳେଇ ଆସିଛି ଆଉ।
ନିହାତି ଭାବରେ ସିରିଏଲ, ମଡେଲିଂ, ଆକ୍ଟିଂ କ୍ଷେତ୍ରରେ ଆପଣ ଆପଣଙ୍କ ଦବଦବା ଦେଖାଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି।
ବହୁତ କାମ କରିଛି, ବହୁତ କାମ କରିଛି।
କିନ୍ତୁ ଆପଣଙ୍କୁ ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ ଦେଲା ଆଇଟମ୍ ଡ୍ୟାନ୍ସ।
ସବୁ ଚିହ୍ନା ଓଲିଉଡ଼ରେ। ହୁଁ, ମୋ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଅଛି, ରୂପାରାନୀ କ୍ରିଏସନ୍। ମୋର ବି ଗୋଟେ ସରକାର ମାନେ ରାନୀ ପ୍ରିୟଦର୍ଶିନୀ ଗୋଟେ ଟ୍ରଷ୍ଟ ବି ଅଛି, ଆଉ ସରକାର ଚାରିଟେବଲ୍ ଟ୍ରଷ୍ଟ ବି ଅଛି। ମୋର ଦୁଇଟା ଟ୍ରଷ୍ଟ ଅଛି ମୋର ନିଜର। ଆଉ ତାପରେ ଏମିତି ଯାଉ ଯାଉ ଯେଉଁ କହିଲେ ରାଣୀ ପ୍ରିୟଦର୍ଶିନୀ ଆଇଟମ୍ରେ ଏମିତି ମୁଁ କାମ କରୁଥିଲି ଯାତ୍ରା ମାଧ୍ୟମରେ ଯାଇକି, ଏମିତି ଗେଷ୍ଟ ଅପରେସନ୍ ଯେମିତି ଅଲଗା ଆର୍ଟିଷ୍ଟ ମାନେ ସବୁ ଯାଉଛନ୍ତି।
ଯାତ୍ରାରେ କେବେ ଆକ୍ଟିଂ କରିଛନ୍ତି?
ନାଇଁ, ମୁଁ କେବେ ଆକ୍ଟିଂ କରିନି। ଥିଏଟର କରିଛି। ଥିଏଟର ରବୀନ୍ଦ୍ର ମଣ୍ଡପରେ କରିଛି, ଭଞ୍ଜକଳା ମଣ୍ଡପରେ କରିଛି, ଥିଏଟର କରିଛି। ମୁଁ ଥିଏଟର ମୁଁ କରିଛି, କିନ୍ତୁ ଯାତ୍ରାରେ କରିନି କେବେ।
କିନ୍ତୁ ଆଇଟମ୍ ଡ୍ୟାନ୍ସର ଭାବରେ କେମିତି କ'ଣ ହଠାତ୍ ଫେମସ୍ ହେଇଗଲେ?
ସେ ମାନେ ଗେଷ୍ଟ ଆପିୟରାନ୍ସରେ ଯାଉ ଯାଉ ଏମିତି କରୁ କରୁ ଆଇଟମ୍ରେ ହିଁ ଭର୍ତ୍ତି ହେଇଗଲି। ଏମିତି ଆଇଟମ୍ କରୁ କରୁ ତାପରେ ଏମିତି ଗୋଟେ ଭଦ୍ରକ କେସ୍ ହେଲା, ତାପରେ ଗୋଟେ ଫେମସ୍ ହେଇଗଲି ଆଉ ଗୋଟେ କଣ୍ଟ୍ରୋଭର୍ସି ହେଇଗଲା ଆଉ।
ଆଚ୍ଛା, ଭଦ୍ରକରୁ ଛୋଟିଆ ଗାଁ ଭିତରୁ ଆପଣ ଆସିଛନ୍ତି।
ଛୋଟ ଗାଁ।
ଏତେ ଗୁଡ଼ିଏ କ୍ଷେତ୍ରରେ ଆପଣ ନିଜର ପ୍ରତିଭା ଦେଖାଇଛନ୍ତି, କିନ୍ତୁ ଏବେ ବି ଆପଣ କୋଉଠି ନା କୋଉଠି ନିଜକୁ ଭାବନ୍ତି ଯେ ମୁଁ ଏବେ ବି ଷ୍ଟ୍ରଗଲ ଆର୍ଟିଷ୍ଟ?
ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍ର।
କାହିଁକି?
ଆଜି ପର୍ଯ୍ୟନ୍ତ ବି ମୋର ଓଡ଼ିଶାରେ ମୋ ଟ୍ୟାଲେଣ୍ଟ ବହୁତ ମାନେ ଦେଖିପାରନ୍ତିନି, ସେଇଟା ବହୁତ କଷ୍ଟ ଲାଗେ। କାରଣ ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ ଭିତରେ ମୁଁ ଆଜି ବଞ୍ଚିଛି, ଷ୍ଟ୍ରଗଲ୍ ବି କରୁଛି, ଜର୍ଣ୍ଣି ବି ମୋର ଜାରି ରହିଛି। ଏବେ ବି ମୋର ଶିଖିବାକୁ ବାକି ଅଛି। ଏବେ ବି ମୋର ସବୁ କ୍ଲାସ୍ ଚାଲେ। ଯେତେବେଳେ ଫ୍ରି ଟାଇମ୍ରେ ମୁଁ ବସେ, ମୁଁ କେବେ ଘରେ ବସିବାକୁ ପସନ୍ଦ କରେନି। ଆଉ କିଛି କାମ ଜାଣିବାକୁ, ଶିଖିବାକୁ ମୁଁ ପସନ୍ଦ କରେ।